ଏମିତି କଲେ କେମିତି ହେବ? ଛାତି ବିନ୍ଧୁଥିଲା, ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। କେନ୍ଦ୍ରାପଡ଼ାରେ ଏଭଳି ଖବର ପରେ ପଡ଼ିଛି ଚହଳ। ଅନନ୍ତ ଜେନା ନାମକ ଜଣେ ଯୁବକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ତାଙ୍କ ପାଖରେ ବେଞ୍ଚରେ ଜଣେ କୁକୁର କାମୁଡ଼ା ରୋଗୀ ବସିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସୁଧୀର ଦଳାଇ ଏକ କୁକୁର କାମୁଡ଼ା ଇଞ୍ଜେକ୍ସନ ଆଣି ସମ୍ପୃକ୍ତ ରୋଗୀଙ୍କୁ ଦେବା ପରିବର୍ତ୍ତେ ଛାତି ଯନ୍ତ୍ରଣା ପାଇଁ ଯାଇଥିବା ଅନନ୍ତଙ୍କ ଦେହରେ ଇଞ୍ଜେକ୍ସନଟି ଫୋଡ଼ି ଦେଇଥିଲେ। ଏଥିରେ ଅନନ୍ତ ଭୟଭୀତ ହୋଇପଡ଼ିଥିଲେ। ଇଞ୍ଜେକ୍ସନ ନେବା ପରେ ତାଙ୍କ ମୁଣ୍ଡ ବୁଲାଇବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଭୁଲବଶତଃ ଏଭଳି ହୋଇଯାଇଛି ବୋଲି ଫାର୍ମାସିଷ୍ଟ ସୁଧୀର ଦଳାଇ ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ କୌଣସି ଅଘଟଣ ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଅନନ୍ତଙ୍କ ପରିବାର ଲୋକେ।
ମୁଁ ଏମିତି ଛାତି, ମୁଁ ମେଡ଼ିସିନ ପାଇଁ ଯାଇଥିଲି। ମୁଁ କହିଲି ଦେହଟା ଭଲ ଲାଗୁନି, ମୁଁ ଯାଉଛି ମେଡ଼ିସିନ ଆଣିବି ଆମ କଲପାଟଣା କଲିଆ ମେଡ଼ିକାଲ ଷ୍ଟୋର ମେଡ଼ିକାଲ। ସେଠୁ ମେଡ଼ିକାଲ ଗଲାବେଳକୁ ସେ ଦିଦି ସାର୍ ବଇଥିଲେ। ମୁଁ କହିଲି, ସାର୍, ମୋ ଛାତି ବିନ୍ଧୁଛି, ମେଡ଼ିସିନ ଦିଅ। ସିଏ କହିଲେ, ହଉ, ଇଞ୍ଜେକ୍ସନଟା ନେବ, କମିଯିବ। ଆଉ ଇଞ୍ଜେକ୍ସନଟା ମୋତେ ନ ଦେଇକିନା କୁକୁର ଇଞ୍ଜେକ୍ସନ ସେ ଆଉ ଜଣେ ମୋ ଏଇଠୁ ସେକର ଟେବୁଲରେ ବଇଥିଲା, ତାକୁ ସେ କୁକୁର କାମୁଡ଼ିଥିଲା। କୁକୁର କାମୁଡ଼ିଲା ଭିତରେ ତାକୁ ନ ଦେଇକିନା ମୋତେ ସେଇଟା ଇଞ୍ଜେକ୍ସନ ଦେଲା ପରେ କହୁଛନ୍ତି। ତାପରେ ମୁଁ ପଚାରିଲି, ସେ ପିଲା ପଚାରିଲା, କହିଲା ମୋତେ ସାର୍ କୁକୁର ଇଞ୍ଜେକ୍ସନଟା ଦେଇଥାନ୍ତା, କ'ଣ ତମେ ତାକୁ ଦେଇଦେଲ? ତାପରେ କହୁଛନ୍ତି କିଛି ନାହିଁ, ମୁଁ ଭୁଲରେ ଦେଇଦେଲି, ଜାଣିପାରିଲିନି। ମୁଁ ଆଜି ଭୁଲ ହେଲା, ଆଜି ମୁଁ ମରିଯାଇଥାନ୍ତି, ଯାଇକି ହେଇଥାନ୍ତା।
ଆପଣ ନାଇଁ, ମୁଁ ଛାତି ବିନ୍ଧୁ ମତେ।
କହୁଛନ୍ତି ଆପଣ କହୁଛନ୍ତି, ଆପଣ ଭିଡିଓ ଅଛି, ଭୁଲ ଭାବୁଛନ୍ତି ବୋଲି ସେ କହୁଛନ୍ତି।
ନାଇଁ ସାର୍, ଶୁଣନ୍ତୁ ଆପଣ, ସେ ମୁଁ କିଛି କରିନି, ଆପଣ ଭୁଲ।
ନା, ଆପଣ ଆମେ କହୁଛୁ କରୁଛନ୍ତି, ଆପଣ କହୁଛନ୍ତି ବା ଆପଣ।
ନାଇଁ। ନାଇଁ ସାର୍, ସେଟା ARV ଇଞ୍ଜେକ୍ସନ ସାର୍ ଦିଆଯାଏ। ARV ଇଞ୍ଜେକ୍ସନ ଲୋକଙ୍କୁ ତା ନା ତା ପୂର୍ବରୁ ସେମାନଙ୍କୁ ARV ଇଞ୍ଜେକ୍ସନ ଆସିଥିଲେ।
ଛାତି ଭିତରେ
ମୁଁ କିଛି କରିନି ସାର୍।
ଆପଣଙ୍କୁ ଗୋଟେ ଏଇଖିଣା ଦିଆଯିବ, ଆପଣ ନେବେ?
ନାଇଁ। ନାଇଁ ସାର୍, ଶୁଣନ୍ତୁ ଆପଣ କିଛି ନା, ଆପଣ ଶୁଣନ୍ତୁ।
ଆଉ ଫେରେ ସାର୍ ଆପଣ ସାର୍, ଆପଣ ବା ସାର୍, ଆକୁ ପେଲନ୍ତୁନି ଆପଣ।
ନା, ମୁଁ ଦେଇନି ସାର୍, ଆପଣ ମୁଁ ଟିଟି, ଶୁଣନ୍ତୁ, ମୁଁ ଟିଟି ଦେଇଛି। ନାଇଁ ସାର୍, ଆପଣ ପ୍ଲିଜ।
ହଁ।
ଟିଟି ଦେଇଛି ସାର୍ ଆପଣ।
ସାର୍, ଏମିତି କଲେ ଲୋକଙ୍କୁ
ମୁଁ ଇଞ୍ଜେକ୍ସନ ଦେଇନି ସାର୍, ଦି ଜଣଙ୍କୁ ମୁଁ ଟିଟିଟା ଦେଇ ଦି ସାଇଡ୍ ଦେଇଛି। ରିଆକ୍ସନ କିଛି ହବନି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି।
ରିଆକ୍ସନ।
ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ମାତୃଦତ୍ତ, ଇଏ ବିଚିତ୍ର ପ୍ରକାର ଉତ୍ତର, ଇଏ ଯେଉଁ ବ୍ୟକ୍ତି ଜଣକ ଉତ୍ତର ରଖିଛନ୍ତି ଯେ କିଛି ହବ ନାହିଁ, ଇଏ ବହୁତ କନଫିଡେଣ୍ଟ ଅଛନ୍ତି, କିନ୍ତୁ ଏଭଳି ଭୁଲ ଇଏ ଗ୍ରହଣଯୋଗ୍ୟ ବି ନୁହେଁ ଏବଂ ୟାଠାରୁ ବି ଗୁରୁତର ରୋଗୀ ଆସୁଛନ୍ତି। ଏଭଳି ଯଦି ଭୁଲ ଭଟକା ଚାଲିଲା ତାହେଲେ ତ ଏମାନେ କୌଣସି ବଡ଼ ଅଘଟଣ କରି ବସିବେ। କିଛି କାର୍ଯ୍ୟାନୁଷ୍ଠାନ ନିଆଯିବାର ସମ୍ଭାବନା ଦେଖୁଛନ୍ତି କି? ଏବଂ ଯେଉଁ ବ୍ୟକ୍ତିଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା ତାଙ୍କ ବାବଦରେ କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଆପଣ ପ୍ରତିକ୍ରିୟା ଶୁଣିଲେ ଫାର୍ମାସିଷ୍ଟଙ୍କର, ସେ କେଉଁଭଳି ଭାବରେ କହୁଛନ୍ତି ରିଆକ୍ସନ କରିବ ନାହିଁ, କିନ୍ତୁ ତା ପୂର୍ବରୁ କହୁଛନ୍ତି ଯେ ମୁଁ କିଛି ଦେଇନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏହାର ରିଆକ୍ସନ ହେବ ନାହିଁ। ତାଙ୍କର କନଫିଡେଣ୍ଟ ଆପଣ ଦେଖନ୍ତୁ, କେତେ ବିଶ୍ୱାସର ସହ ସେ କହୁଛନ୍ତି ଏବଂ ଏ କଥାକୁ ଫାଙ୍କି ଦଉଛନ୍ତି। ତେବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନନ୍ତ ଜେନା ଯେତେବେଳେ ପହଞ୍ଚିଲେ, ଦୁର୍ଭାଗ୍ୟବଶତଃ ତାଙ୍କ ପାଖରେ ଆଉ ଜଣେ କୁକୁର କାମୁଡା ରୋଗୀ ଆସି ପହଞ୍ଚିଥିଲେ ଏବଂ ଫାର୍ମାସିଷ୍ଟ କୁକୁର କାମୁଡା ଇଞ୍ଜେକ୍ସନ ଆଣି ସମ୍ପୃକ୍ତ ବ୍ୟକ୍ତିଙ୍କୁ କଣ ଦେବେ, ଅନନ୍ତଙ୍କ ଦେହରେ ଫୋଡ଼ିଦେଲେ। ଅନନ୍ତ ପ୍ରତିବାଦ କରିବା ପରେ ସେଇଠି ସେ କଥାକୁ ସମାଧାନ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଅନନ୍ତ ଅସୁସ୍ଥ ହୋଇପଡ଼ିଲେ। ତେବେ ଯାହା ଜଣାପଡୁଛି, ଏହା ନେଗ୍ଲିଜେନ୍ସ ବା ଅନ୍ୟ ମନସ୍କତା କୁହାଯିବ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଖାମଖିଆଲି ମନୋଭାବ ଫାର୍ମାସିଷ୍ଟଙ୍କର ଏଠି ସୂଚଉଛି। କିନ୍ତୁ ଏଠି ବଡ କଥା ହଉଛି, କେବଳ ଏ ଗୋଟିଏ କଥା ନୁହେଁ, ଅନ୍ୟାନ୍ୟ ରୋଗୀ ଯୋଉ ଆସୁଛନ୍ତି ତାଙ୍କୁ କିଭଳି ସେଠି ସ୍ୱାସ୍ଥ୍ୟ ସେବା ଦିଆଯାଉଛି ଏବଂ ଫାର୍ମାସିଷ୍ଟ ଏହା ମଧ୍ୟ କହୁଛନ୍ତି ଯେ ARV ଦିଆଯାଏ, ଆଣ୍ଟି ରେବିଜ ଭ୍ୟାକ୍ସିନ ଯୋଉ ରହିଛି ତାହା ଦିଆଯାଏ ଏବଂ ତାହା କିଛି ରିଆକ୍ସନ କରିବ ନାହିଁ। ସେ ନିଜେ ନିଜେ ଏ ମତ ମନ୍ତବ୍ୟ ଦଉଛନ୍ତି। କିନ୍ତୁ ଯୋଉ ସାଧାରଣ ଲୋକଟେ, ରୋଗୀଟେ ଅନନ୍ତ ଜେନା ଇଞ୍ଜେକ୍ସନ ନେଲା ପରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇଛି, ସେ ବାନ୍ତି ଲାଗିଛି, ତାଙ୍କୁ ମୁଣ୍ଡ ବୁଲେଇଛି, ସେ ବର୍ତ୍ତମାନ କେନ୍ଦ୍ରାପଡା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ବା ARV ନେଲେ ଜଣେ ସାଧାରଣ ଲୋକ ଯଦି ଆଣ୍ଟି ରେବିଜ ଭ୍ୟାକ୍ସିନ ବା ARV ନଉଛନ୍ତି ତାଙ୍କର କିଛି ସମସ୍ୟା ହବ କି ନାହିଁ, ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୌଣସି ଡାକ୍ତର କିଛି କହୁନାହାନ୍ତି ବା କେହି ପ୍ରତିକ୍ରିୟା ଦଉନାହାନ୍ତି। ଇଏ ଗୋଟେ ବଡ କଥା। କିନ୍ତୁ କଥା ହଉଛି, ଯୋଉ ଫାର୍ମାସିଷ୍ଟ ଏସବୁ କହିଦେଇ ପଳେଇଲେ, ଆ ପରେ ଯଦି ରୋଗୀଙ୍କର କିଛି ସୁବିଧା ଅସୁବିଧା ହୁଏ ସେ ଦାୟିତ୍ୱ ନେବେ କି? କିନ୍ତୁ ବର୍ତ୍ତମାନ କଥା ହଉଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଉଦ୍ୟମ କରୁଛୁ। ଏ ଘଟଣାରେ ତାଙ୍କ ବିରୁଦ୍ଧରେ, ସମ୍ପୃକ୍ତ ଫାର୍ମାସିଷ୍ଟଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ, ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନବୁ। କିନ୍ତୁ ଅନନ୍ତ ଜେନା ଯିଏ ରହିଛନ୍ତି ତାଙ୍କ ପରିବାର ଲୋକ ଭୟଭୀତ ହେଇଯାଇଛନ୍ତି ଏବଂ ଆପଣ ଦେଖନ୍ତୁ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବରେ ସାଧାରଣ ରୋଗୀକୁ ଚିକିତ୍ସା କରାଯାଉଛି। ଆପଣ ଚିନ୍ତା କରନ୍ତୁ, ଯଦି ଅନନ୍ତ ଜେନା ଜାଣିପାରି ନଥାନ୍ତେ, ଅର୍ଥାତ୍ କୁକୁର କାମୁଡ଼ା ରୋଗୀ ଆଉ କିଛି ଦୂରରେ ବସିଥାନ୍ତେ, ଅନନ୍ତ ଜେନା ଏ ବିଷୟରେ ଜାଣିନଥାନ୍ତେ ଏବଂ ଏଆରଭି ନେଇ ଘରକୁ ପଳେଇ ଆସିଥାନ୍ତେ, ତାପରେ ତାଙ୍କର କିଛି ଅସୁବିଧା ହେଇଥାନ୍ତା, ଏ ବିଷୟରେ କେହି ବି ଟେର ପାଇନଥାନ୍ତେ।
ବିଲକୁଲ। ଏବଂ ଯେତେବେଳେ କୌଣସି ବଡ଼ ବଡ଼ ଘଟଣା ଘଟେ, ଏଇମାନେ ହିଁ କଥାକୁ ଚାପିବା ପାଇଁ ଚେଷ୍ଟା କରନ୍ତି। ବଡ଼ କଥା ହେଉଛି କି ଏଆରଭି ଦେଇଛନ୍ତି ଜଣାପଡ଼ିବା ପରେ, ପୁଣି ଭୁଲ ଲୋକକୁ ଦେଇଛନ୍ତି ଜଣାପଡ଼ିବା ପରେ ବି ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ସେଠାରେ କଥାକୁ କୌଣସି ପ୍ରକାର ବି ଚାପି ଦେବା ପାଇଁ ଉଦ୍ୟମ କଲେ? ଅବଜରଭେସନରେ ରଖିବାର ଆବଶ୍ୟକତା ଥିଲା କି? କାହିଁକିନା ସେ ବ୍ୟକ୍ତି ବର୍ତ୍ତମାନ ବି ଅନ୍ୟ ଏକ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ତାଙ୍କ ଦେହ ଅସୁସ୍ଥ ଅନୁଭବ କରୁଛନ୍ତି, ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଇଏ ଜଣାଉଛି ଆମକୁ ମାତୃଦତ୍ତ କି କେଉଁଭଳି ଭାବରେ ସେଠାରେ ସ୍ୱାସ୍ଥ୍ୟ ସେବା ଚାଲିଛି। ନଜର ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଦେବାର ଆବଶ୍ୟକତା ରହିଛି। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାର ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।